ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବି ପୁରୀ। ଅଟାରେ ପୁରୀ କରିବି। ମୁଁ ମଇଦା ମିଶାଇନା, ମଇଦାଟା ବି ଭଲ ନୁହଁ। ଏଥିରେ ଟିକେ ମେଥି ପତ୍ର ମିଶେଇବି। ଜୁଆଣି ବି ପଡ଼େ, ଜୁଆଣି ନାହିଁ, ଜୁଆଣି ସେଥିପାଇଁ ମେଥି ପତ୍ର ପକେଇଦେଲି। ଏବେ ସେଥିରେ ଟିକେ ତେଲ ମିଶାଇବା। ତେଲ ଟିକେ ଦେଇ ଚକୁଡ଼ିଲେ, ଲୁଣ ମୁଁ ଆଗରୁ ପକେଇ ଦେଇଛି। ଏବେ ଏଥିରେ ପାଣି ଦେଇ ଚକୁଡ଼ିବି। ଏବେ ଦେଖନ୍ତୁ, ଅଟା ଚକୁଡ଼ିକି ରଖିଦେଇଛି। ଅଟା ଚକୁଡ଼ି ରଖିଦେଇଛି। ବର୍ତ୍ତମାନ ମସଲା ଟିକେ କଷୁଛି। ସାଧା ମସଲାଟା, ଆମର ପିଆଜ ରସୁଣ ହେବନି, ସାଧା ମସଲା। ସେଥିରେ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଛୋଲେ ମସଲା ସବୁ ପକାଇ ଏଥିରେ ମିକ୍ସ ହେଇଗଲା। ଏବେ ମୁଁ ଆଗରୁ ସୋଲା ସିଝେଇକିରି ରଖିଥିଲି। ଏବେ ମସଲା କଷା ହେଇଗଲାଣି। ମସଲା ଟିକେ କଷିଥିଲି, ଏଥିରେ ଟିକେ ଚିନି ଆଉ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଗରମ ମସଲା ଟିକେ ଆଗେ ପକାଇଦେଲେ ବେଶୀ ଗ୍ୟାସ୍ କରିବେନି। ପଛରେ ପକାଇଲେ ଗରମ ମସଲାଟା ଏତେ ଉତ୍କଟ ହୋଇଯାଏ, ବାସ୍ନାଟା ଦେହ କ'ଣ ହେଇଯାଏ, ଖାଇ ହୁଏନା। ଗରମ ମସଲାଟା ଟିକେ ମସଲା କଷିଲା ବେଳେ ଗରମ ମସଲା ପକାଇଦେବେ, ଭଲ ଲାଗିବ। ସେଥିରେ ଟିକେ ନଡ଼ିଆ ରସ ବଟା ଦେବେ। ନଡ଼ିଆ ଟିକେ ବାଟିକି, ରସ ଟିକେ ବାଟିକି ରଖିଥିଲି, ଏଥିରେ ଟିକେ ଆଡ଼୍ କଲି। ବର୍ତ୍ତମାନ ଏ ସୋଲାକୁ ସେଥିରେ ପକାଇଦେବା। କଲର୍ ଆଉ ଟିକେ ଆସିବ। କଲର୍ ଲଙ୍କା ଗୁଣ୍ଡ ଟିକେ ଥିଲେ ଦେଇ ଦେଇଥାନ୍ତି। କଲର୍ ଲଙ୍କା ଗୁଣ୍ଡ ଟିକେ ଦରକାର ହେଉଥିଲା, କଲର୍ ଆସୁନି। ନଡ଼ିଆ ଦିଆହେଇଛି ତ, ସେଥିପାଇଁ ଟିକେ ଧଳା ଦେଖାଯାଉଛି। ବର୍ତ୍ତମାନ ଏ ପୁରୀ ଯେଉଁ ଅଟା ଚକଡ଼ା ରଖିଥିଲି, ସେଗୁଡ଼ାକୁ ଗୁଳା କରିକି ଥୋଇଛି। ଗୁଳା କରିକି ଥୋଇଛି ଏବଂ ପୁରୀ ବେଲୁଛି। ଗ୍ୟାସରେ କଢ଼େଇ ବସେଇଛି, ତେଲ ପକେଇଛି, ତାତିଲେ ଏବେ ପୁରୀ ପକେଇବି। ବର୍ତ୍ତମାନ ଗ୍ୟାସରେ ତେଲ ବୋଧେ ତାତିଗଲାଣି। ହଁ, ତେଲ ତାତି ଆସିଲାଣି ପ୍ରାୟ। ଦେଖନ୍ତୁ, ବର୍ତ୍ତମାନ ଆମେ ପୁରୀ ପକେଇକି ସେଥିରେ ଛାଣିବୁ। ପୁରୀ ଟିକେ ବଡ଼ ବଡ଼ ସାଇଜର ହେଇଯାଇଛି। ମୋତେ ଟିକେ ଭଲ ଲାଗେ ବଡ଼ ବଡ଼ ପୁରୀ କରିବାକୁ। ପୁରୀଟା ଟିକେ ନାଲି ପଡ଼ି ଆସୁ, ଟେଷ୍ଟ ଲାଗିବ ଟିକେ, ନହେଲେ କଞ୍ଚା କଞ୍ଚା ଲାଗିବ। ଏବେ ହେଇଗଲାଣି ପୁରୀ। ପୁରୀ ହେଇଗଲାଣି ପ୍ରାୟ, ଛାଣିଦେବି ଆଉ। ଦେଖନ୍ତୁ କେଡ଼େ ସୁନ୍ଦର ପୁରୀ ହେଇଛି। ପୁରୀ ଟିକେ କରିବା ପୂର୍ବରୁ ଚକୁଡ଼ିକି ଘଣ୍ଟାଏ ଅଧଘଣ୍ଟା ରଖିଦେବେ, ସେ ବହୁତ ନରମ ହେଇଯିବ। ସେଥିରେ ଟିକେ ତେଲ ଦେଇକି ଚକୁଡ଼ିବେ।
ଖାସ୍ତା ହେବ ପୁରୀ, ନରମ ହେବ। ଏବେ ପ୍ରସ୍ତୁତ ହୋଇଗଲା ମୋର ପୁରୀ ଓ ସୋଲା ତରକାରୀ ବା ଛୋଲେ। ଏଠି ଛୋଲେ ଟିକେ ଶୁଖିଲା ଶୁଖିଲା ହେଇ, ଏତେ ମସଲା କମ୍, ପିଆଜ ରସୁଣ ପଡ଼ିବନି, ସେଥିପାଇଁ ଟିକେ ପାଣିଆ ହେଇଯାଇଛି। ଆଉ କିଛି ଭାବିବେନି ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ ଦେବେ। ପୁରୀ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।